ଉଦ୍ଘାଟନ ହେଲା ପ୍ରୋ ହେଲଥ ଫିଜିଓ ଥେରାପି କେନ୍ଦ୍ର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଧୋବାଗୁଡ଼ିଆଠାରେ ପ୍ରୋ ହେଲଥ ଫିଜିଓ ଥେରାପି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବେ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଗଜେନ୍ଦ୍ର ପ୍ରସାଦ ଦାସ, ମୁଖ୍ୟ ଅତିଥି ଭାବେ କୁପାରୀ ପଞ୍ଚାୟତ ସରପଞ୍ଚ ଜ୍ୟୋତ୍ସ୍ନା ରାଣୀ ଦାସ, ମୁଖ୍ୟ ବକ୍ତା ଭାବେ କୁପାରୀ ପଞ୍ଚାୟତ ସମିତି ସଭ୍ୟ ଅକ୍ଷୟ କୁମାର ଜେନା ଓ ସମ୍ମାନିତ ଅତିଥି ଭାବେ କୁରୁଣିଆ ୱାର୍ଡ ମେମ୍ବର ଅନୁସୂୟା ଜେନା ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ଉକ୍ତ ଉଦ୍ଘାଟନୀ ସଭାରେ ସଭାପତିତ୍ୱ କରିଥିଲେ ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ପ୍ରସାଦ ପେଡ଼ା। ସଭାପତି ଶ୍ରୀ ପେଡ଼ା ଫିତା କାଟି ଶୁଭାରମ୍ଭ କରିବା ପରେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ ନମ୍ୟା ଦାସ। ଖଇରା କଲେଜର ପ୍ରାକ୍ତନ ଅଧ୍ୟକ୍ଷ ମୁକ୍ତିକାନ୍ତ ଶତପଥୀ ଓ ଅବସରପ୍ରାପ୍ତ ଶିକ୍ଷକ ଶତ୍ରୁଘ୍ନ ଦାସଙ୍କ ସମେତ ଅନ୍ୟ କେତେଜଣ ବକ୍ତବ୍ୟ ରଖିଥିଲେ। ସାମ୍ପ୍ରତିକ ସମାଜରେ ବହୁ ଔଷଧ, ବଟିକା, କ୍ୟାପସୁଲ ଓ ଇଞ୍ଜେକ୍ସନ ନେଇ ନେଇ ଲୋକେ ନୟାନ୍ତ ହେଲେଣି। ଆରୋଗ୍ୟ ପାଇଁ ବହୁ ଚେଷ୍ଟା କରି ଅସଫଳ ହେଲା ପରେ ପ୍ରାଚୀନ ଚିକିତ୍ସାକୁ ଆପଣେଇଥାନ୍ତି। ବର୍ତ୍ତମାନ ସମୟରେ ଫିଜିଓଥେରାପି ହିଁ ଏକମାତ୍ର ପାଥେୟ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଇ ଫିଜିଓଥେରାପି ହିଁ ଜୀବନର ମୁଖ୍ୟ ଆରୋଗ୍ୟର ମାଧ୍ୟମ ହୋଇଛି, ଯାହା ଅତିଥିମାନଙ୍କ ବକ୍ତବ୍ୟର ସାରମର୍ମ ଥିଲା। ଏଥିରେ ମନ୍ମଥ ପାଢ଼ୀ, ସୁଦର୍ଶନ ରାଉତ, ବିଶ୍ୱନାଥ ମାଝୀ, ବସନ୍ତ କୁମାର ବେହେରା, ଦାମୋଦର ସେନ, ବିଷ୍ଣୁପ୍ରସାଦ ବହଳି, ପରେଶ ଦକ୍ଷିଣ ରାୟ, ବାସୁଦେବ ପଣ୍ଡା, କୈଳାସ ପୃଷ୍ଟି, ଗଙ୍ଗାଧର ଧଳ, ଭରତ ଚନ୍ଦ୍ର ଦାସ, ଉମେଶ କୁମାର ମହାନ୍ତି, ଉମାକାନ୍ତ ଭୁଜବଳ, ଜିତେନ୍ଦ୍ର ଜେନା, ବିପିନ ବିହାରୀ ଦାସ, କୁନିଆ ଦାସ, ସୁଦର୍ଶନ ପାଣିଗ୍ରାହୀଙ୍କ ସମେତ ମା ଅମ୍ବିକା ସାହିତ୍ୟ ସଂସଦ, କୁପାରୀ ଆଞ୍ଚଳିକ ସରକାରୀ ଅବସର କର୍ମଚାରୀ ସଂଘ ଓ ବରିଷ୍ଠ ନାଗରିକ ମଞ୍ଚର ସଭ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ କେନ୍ଦ୍ର ପ୍ରତିଷ୍ଠାତାଙ୍କ ପିତା ଶିକ୍ଷକ ବସନ୍ତ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱଳ୍ପ ଖର୍ଚ୍ଚରେ ସମସ୍ତଙ୍କୁ ସେବା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଥିଲେ। ଆସନ୍ତୁ ଶୁଣିବା ପ୍ରୋ ହେଲ୍ଥ ବିଷୟରେ କିଏ କ'ଣ କହୁଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି, ସର୍ବୋପରି ମୋର ଗୁରୁଜନମାନେ, ବହୁ ଦିନର ସ୍ୱପ୍ନ ଗୋଟେ ସଫଳ ହେଲା ରକମ ଲାଗୁଛି। ମୋର ବଡ଼ ଝିଅଟି ଯେତେବେଳେ କଳିଙ୍ଗ ହସ୍ପିଟାଲରେ ଜବ୍ କଲା, ମୁଁ ତାକୁ ଗୋଟେ ପ୍ରସ୍ତାବ ଦେଇଥିଲି, ମା, ଆମ ଅଞ୍ଚଳରେ କୌଣସି ଫେସିଲିଟି ନାହିଁ, ଚାକିରି ନ କରିକି।
ତେବେ ମୁକ୍ତିକାନ୍ତ ସାର୍ଙ୍କର ଯେଉଁ କଥା ଗୁଡ଼ା ଭାରି ବଢ଼ିଆ ଲାଗିଲା, ଏକଦମ inspired. I felt very inspired. ସେ ବି ଭାବିଥିବ, ତା ପୁଅ ବି, ଏବଂ ବସନ୍ତକୁ ଭଲ ପାଇଛୁ ବୋଲି ତା କଥା ଶୁଣିଲା ପରେ ଆମେ ଆସିଲୁ ଏବଂ ଦେଖିଲୁ ତାର ଯାହା ଘର ଯନ୍ତ୍ରପାତି ଯାହା ରଖିଛି, ସେ ଯେଉଁ ରାଜୀବ ସାର୍ଟିଫିକେଟ୍ ଗୁଡ଼ା ମୁଁ ସବୁ ଦେଖିଲି। I was very much fascinated. ଦେଖିକି ଏକଦମ ଚମତ୍କାର, ଏକଦମ ଆମେ ଅଭିଭୂତ ହେଇଗଲୁ। ସେ ଶିବମୁନି ଯେଉଁ ଆମର ଥିଲେ ରୁଇଆ ହାସଦା, ସିଏ ତାଙ୍କର ଏଇ ଜିନିଷ ଏଇଟା ମୋର ସାଇଣ୍ଟିଫିକ୍, ଏଇ ଜିନିଷଟା ହେଉଛି ମୋର ସାଇଣ୍ଟିଫିକ୍। ଏବଂ ସେ ତାର ଟ୍ରେନିଂ କରିଛି, କୋର୍ସ କରିଛି, ତାପରେ ଆସିଛି। ତାପରେ ଅଖଣ୍ଡ ବିଶ୍ୱାସ ଅଛି, ଆମେ ସମସ୍ତେ we have become members in this team. ଆମେ ସମସ୍ତେ ବି ଆସିମୁ ଗୋଟେ ଲମ୍ବା ଲାଇନ୍ ପ୍ରତିଦିନ ପ୍ରକାର ସବୁ ପଟେଲ ରକମ କଥା ଗୁଡ଼ା କରନ୍ତି। ବଢ଼ିଆ ଜିନିଷ ଦେବା, ତତେ ଯାହା କହିବୁ ମୁଁ ଦେଇଦେବି, ତତେ ସ୍ୱର୍ଗର ଚାନ୍ଦ ଦେଇଦେବି। ଆଫ୍ଟର ମ୍ୟାରେଜ୍ ଟିକେ ରିଲକ୍ଟାଣ୍ଟ ହେଇଯାଆନ୍ତି, କିଛି ଦିଅନ୍ତିନି, ଯାହା ମାଗନ୍ତି କିଛି ଦିଅନ୍ତିନି। ବସନ୍ତର କଥା ଆସି ଆମକୁ ବଢ଼ିଆ ରକମ ୟାର ଏକଦମ ଆଟ୍ରାକ୍ଟେଡ୍, ବଢ଼ିଆ ସୁନ୍ଦର ଇଏ, କିନ୍ତୁ ଭାବଟା ପୁରା ରହିବା ଦରକାର ନା, should be long lasting. ଯେ ଏମିତି ସାର୍ କହିଲେ ଟିକେ ଏତେ କମର୍ସିଆଲ ହେବନି, ବିନା ପଇସାରେ ବି ସାର୍ ପାଇଛନ୍ତି, ସର୍ଭିସ୍ ପାଇଛନ୍ତି, ଏତେ କମର୍ସିଆଲ ହେବନି। ଆମେ ପ୍ରାୟ ଯେତିକି ଆସିଛନ୍ତି, most of the teachers and employees are affected. ସେମାନେ ସମସ୍ତେ
ଯେ ମୋର ଗୋଡ଼ ଥରେ ପଡ଼ିକି ଭାଙ୍ଗି ଯାଇଥିଲା। ଭାଙ୍ଗିଗଲା ପରେ ମୁଁ ତାକୁ ପ୍ଲାଷ୍ଟର କରିଦେଲି। ମୋତେ ଡାକ୍ତର କହିଦେଲେ ଯେ ଏଇଟା ଖୋଲିଦେବ, ଆପଣଙ୍କର ମାସେ ଭିତରେ ଖୋଲିଦେବେ। ଠିକ୍ ମାସେ ହେଲା ଯେତେବେଳେ, ତା ପୂର୍ବରୁ ମୁଁ ତାକୁ ନିଜେ କାଟାକଟି କରି ଖୋଲିଦେଲି। ଖୋଲିଦେଇ ସାରିଲା ପରେ ଗୋଡ଼ଟା ଆଉ ସଠିକ୍ ଭାବରେ ଲାଗିଲା, ଟିକେ ପ୍ରୋବ୍ଲେମ୍ କଲା। ତାପରେ ସେ ଡାକ୍ତରଙ୍କୁ ଦେଖା କଲା ପରେ, ଆପଣ ଖୋଲିଦେଲେ କାହିଁ? ଆପଣ କହିଥିଲେ କାହିଁ? ଆପଣ ମୁଁ 15 ତାରିଖ ଦିନ ଯାଇଥିଲି, କହିଲେ ଆର 15 ତାରିଖ ବେଳକୁ ଖୋଲିଦେବା, ଖୋଲିଦେବା। ମୁଁ 14 ତାରିଖ ଦିନ ଖୋଲିଦେଲି। କେଉଁଠି ଅସୁବିଧାଟା ହେଲା?
ନା, ଟିକେ ମୋତେ ଏକ୍ସରେ କରିକି ଦେଖେଇ ଦେଇକି ଖୋଲିଥିଲେ ଭଲ ହେଇଥାନ୍ତା। ମୁଁ କହିଲି, ମୋର ସେଥିରେ କମନ୍ ସେନ୍ସ ସତରେ ନାହିଁ। ଗୋଟେ ପ୍ଲାଷ୍ଟର ହେଇଥିବା ଜାଗାରେ, ସିନ୍ଥେଟିକ୍ ପ୍ଲାଷ୍ଟର, ତାକୁ ଯେ ଯାହାକୁ ଏକ୍ସରେ କରିଦେଲେ ସେଟା ଆସିଯିବ ସଠିକ୍, ମୋର ସେ ଧାରଣା ନାହିଁ। ସେଇ ଦୃଷ୍ଟିରୁ ମୁଁ ଭାବିଲି ତା ପୂର୍ବରୁ କାଟି କୁଟି ପକେଇବି, ଆଉ କ'ଣ କାଟିକି କରିଦେବି, କ'ଣ ହେବ ନା ସେ ଏ ଜିନିଷ ହେବ। ତାପରେ ସେ କହିଲେ ଲାଭଦାୟକ ହେବ, ତା ଛଡ଼ା ଶରୀର ପାଇଁ ମଧ୍ୟ କ୍ଷତିକାରକ ହେବ ନାହିଁ। ଏଇଥିପାଇଁ ଏ ଯେଉଁ ବସନ୍ତ ତାର ପୁଅକୁ ଯେଉଁ ବାଟରେ ଛାଡ଼ିଲା, ମୁଁ ଭାବୁଛି ଏହାର ଦୂରଦୃଷ୍ଟିଟା ବହୁତ ଅଛି ଏବଂ ସେ ତାର ସଠିକ୍ ଭାବରେ ନିର୍ଣ୍ଣୟ କରୁଛି। ଏବଂ ସେ ଯେଉଁ ଦିଲ୍ଲୀର ଯିବା କଥା କହୁଛି, ଦିଲ୍ଲୀର ସତରେ ଆମର ଯଦି ମାଟିର ମହକକୁ ଆମେ ମାଟିର କୁ ଯଦି ସମ୍ମାନ କରୁଥିବା, ତାହେଲେ ଯେଉଁ ପାଣି ପବନରୁ ଆମେ ମଣିଷ ହେଲେ, ତାକୁ ହିଁ ଯେତେବେଳେ କାର୍ଯ୍ୟକ୍ଷମ ହେଇଯିବ, ଯେତେବେଳେ ରୋଜଗାରକ୍ଷମ ହେବା, ସେତେବେଳେ ତାକୁ ଛାଡ଼ିଦେବା, କେଉଁଠି ଅଧିକା ପାଉଣା ଅଛି ସେ ଜାଗାକୁ ଚାଲିଯିବା, ଏ କଲେ ଏଇଟା ବେଇମାନି ହେବ। ପ୍ରତ୍ୟେକ ବାପା ମାଆଙ୍କର ବର୍ତ୍ତମାନ ଅଭିଳାଷ ତାଙ୍କ ପିଲା ଯେତେ ଉପରକୁ ଯାଉ ଏବଂ ବିଦେଶରେ ରହିକି ନାଁ କମାଉ, ଏପଟେ ବାପା ମା ପଛେ ଯାହା ଅବସ୍ଥା ତାଙ୍କର ହଉ। ବର୍ତ୍ତମାନ ଏଇ ପ୍ରକାରର ଜିନିଷ ଆସୁଛି, ଯେଉଁଟାକ ଯେଉଁ ଡିପ୍ରେସନ୍ କୁହାଯାଉଛି, ଯେ ମାନସିକ ଅବସାଦର ଶିକାର ହେଉଛନ୍ତି ବରିଷ୍ଠମାନେ। ତାର କାରଣ ହେଉଛି ତାଙ୍କ ପିଲାମାନେ ଅତ୍ୟନ୍ତ ମାତ୍ରାରେ ଯଦି ଯୋଗ୍ୟ ହେଲେ, ତାହେଲେ ସେଟା ମଧ୍ୟ ବୁମେରାଙ୍ଗ ହେଲା। 3 ଦିନ ତଳେ ଗୋଟେ ଖବରକାଗଜରେ ସେଇଆ ବାହାରିଥିଲା, ଜଣେ ପ୍ରତିଷ୍ଠିତ ଶିକ୍ଷକ, ସୁନାମଧନ୍ୟ ଶିକ୍ଷକ କହିଛନ୍ତି ଯେ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବାଟା ଭୁଲ। ତେଣୁ ସେ ଜଷ୍ଟିଫାଏ କରିଛନ୍ତି ଉଚ୍ଚଶିକ୍ଷିତ କଲେ କ'ଣ ବେମାରୀ ହେଉଛି। ଯଦି ସେ ମଧ୍ୟମ ଶିକ୍ଷାରେ ରହିବ, ତାହେଲେ ଆମ ପାଖରେ ରହିବ, କିଛି ନହେଲେ ମରିବା ସମୟରେ ଆଶା ବାଡ଼ି ହିସାବରେ କାର୍ଯ୍ୟ କରିବ। କିନ୍ତୁ ବିଦେଶକୁ ଯଦି ଗଲା, କିଛି ଦିନ ଠିକ୍ ଭାବରେ ଫୋନରେ କଥାବାର୍ତ୍ତା ହେବ, ପଇସା ପତ୍ର ଆସିବ, ତାପରେ ସେ ବିଦେଶୀକି ଧରିକି ସିଆଡ଼େ ରହିବ। ଏବଂ ଏଇ ଯେଉଁ ସ୍ନେହ ଶ୍ରଦ୍ଧା ଅମକେ ଭିତରେ ଯେଉଁ ବାର୍ଦ୍ଧକ୍ୟ ଅବସ୍ଥାରେ ବାପା ମା ମାନେ ଚାହାନ୍ତି ଯେଉଁଟା, ସେଇଟା ଯେଉଁ ଅନୁପସ୍ଥିତି ହେବ, ସେ ବଞ୍ଚି ଥାଉଁ ଥାଉ ମରିବା ସହିତ ସମାନ ହେବ। ସେଇଥିପାଇଁ ବିଶେଷ ଭାବରେ ବସନ୍ତର ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ, ଗ୍ରହଣୀୟ। ଏବଂ ସେ ଯେଉଁ କହୁଛି ମୁଁ ବହୁ ଘନ ଘଟା ଏବଂ ଦାରିଦ୍ର୍ୟ ଅମକେ ଧମକେ ଭିତରେ ଆସିକି ଏ ଜାଗାରେ କଲି, ସେ କଥା ନୁହେଁ। ମୁଁ ଭାବୁଛି ଦୂରଦୃଷ୍ଟି ସମ୍ପନ୍ନ। ଖଇରା ହେଲେ ଗୋଟେ ସାଇଡ଼କି ହେଇଯାଉଛି, ଏ ଗୋଟେ ଛକ ଜାଗାରେ କିଛି ଜାଗାଟାକୁ କିଣିଛି ଏବଂ ସେ ଜାଗାରେ ଏଇଟା ପ୍ରତିଷ୍ଠା କରିଛି। ଏବଂ ମୁଁ ଭାବୁଥିଲି ବୋଧେ କେବଳ କ୍ଲିନିକଟା ହେଇଛି ବୋଲି।